ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇକି ଆସିଛି, ଯାହା ନାଁ ହେଲା ପନିର ଦୋ ପିଆଜା। ଚାଲନ୍ତୁ ଜାଣିବା ପନିର ଦୋ ପିଆଜା କେମିତି ତିଆରି ହୁଏ ଆଉ ମୁଁ କ'ଣ କ'ଣ ନେଇକି ସବୁ ପନିର ଦୋ ପିଆଜା କରିଛି, ସେଇଟା ମୁଁ ଆପଣମାନଙ୍କୁ ଅବିକା ସେୟାର କରିବି। ଚାଲନ୍ତୁ ଦେଖିବା ପନିର ଦୋ ପିଆଜାରେ କ'ଣ କ'ଣ ଲାଗୁଛି। ପନିର ମୁଁ ନେଇଛି 250 ଗ୍ରାମ। ପିଆଜ ଏମିତି ଛୋଟ ଛୋଟ କାଟିକି ରଖିଛି ଦୁଇଟାର। ଅଦା ରସୁଣ ଏମିତି ପେଷ୍ଟ ରଖିଛି କରିକି। ଟମାଟୋ ସସ୍, ସୋୟା ସସ୍, ଟମାଟରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଅଳ୍ପ ହେଙ୍ଗୁ ରଖି ନେଇଛି। ଫିର୍ ଏଇଭଳିଆ ସ୍କୋୟାର କରିକି କାଟିକି ରଖିଛି ପିଆଜ ଗୁଡ଼ିକୁ। ତାପରେ ମୁଁ ହଳଦୀ ହାଫ୍ ସ୍ପୁନ୍, ଆହୁରି ହାଫ୍ ସ୍ପୁନ୍ଠୁ କମ୍ ରଖିଛି ଲଙ୍କାଗୁଣ୍ଡ, ଆଉ ଲୁଣ ରଖିଛି ମୁଁ ହାଫ୍ ସ୍ପୁନ୍ଠୁ ବି ଆହୁରି ମାନେ କମ୍। ଏତିକିରେ ମୁଁ ବନେଇବି ପନିର ଦୋ ପିଆଜା। ଚାଲନ୍ତୁ ଦେଖିବା ପନିର ଦୋ ପିଆଜା କେମିତି କରୁଛି। ମୁଁ ଗ୍ୟାସ୍ ଅନ୍ କଲି, ତାପରେ ତାକୁ ଗରମ କରିବି। ଏବେ ଫ୍ରେଣ୍ଡ, ପ୍ୟାନ୍ଟି ପୁରା ଗରମ ହେଇଗଲା। ତାପରେ ମୁଁ ସେଥିରେ 2ରୁ 3 ସ୍ପୁନ୍ ଅଏଲ୍ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ସେଥିରେ ଏ ଯେଉଁ ପନିର ରଖିଛି, କଞ୍ଚା ପନିର ଗୋଟେ ଗୋଟେ ଏମିତି ଦେଇକି ତାକୁ ଟିକେ ଭାଜିଦେବି ଭଲରେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏମିତି ଦେଖିବେ, ଗୋଟେ ସାଇଡ଼୍ 2-3 ମିନିଟ୍ ପରେ ତାକୁ ପୁଣି ଏପଟ ସାଇଡ଼୍କୁ ଓଲଟେଇ ଦେବେ। ସେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ଭଳି ହେଇଥିବ। ଏଇଭଳି ଭାବରେ ସବୁଯାକ ଏମିତି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ। ତାପରେ ତାକୁ କ'ଣ କରିବେ, ଗୋଟେ ପ୍ଲେଟ୍ରେ ତାକୁ ସବୁ କାଢ଼ିଦେବେ। ଏମିତି ସବୁ କାଢ଼ିଦେବେ ତାକୁ ସବୁ। ଏମିତି ସବୁ କାଢ଼ି ଦେଇକି ଫେନ୍ ତାକୁ ଅଲଗା ରଖିବେ। ଦେଖନ୍ତୁ, ତେଲ ପୁରା 2 ସ୍ପୁନ୍ ଖଣ୍ଡ ତେଲ ଅଛି। ସେଇ ତେଲରେ ମୁଁ ଦେଖିବେ, ଅଳ୍ପ ତେଲରେ ମୁଁ କେମିତି ପନିର ଦୋ ପିଆଜା କରୁଛି। ତା ଦେହରେ ଦେଖିବେ, ମୁଁ ଯେଉଁ ଛୋଟ କଟା ମାନେ ପିଆଜ ରଖିଛି, ତାକୁ ଏମିତି ଆଗେ ଦେଇକି ଭଲସେ ତାକୁ ଏମିତି ଭାଜିବି। ତାପରେ ପୁରା ଏମିତି ଅଧା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ମୁଁ ଯେଉଁ ରଖିଛି ବାଟିକି ଅଦା ଆଉ ରସୁଣର ବଟା, ସେଇଟାକୁ ଆ ଦେହରେ ଆଡ଼୍ କରିଦେବେ। ଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେବେ। ତାରି ଦେହରେ ଏମିତି ଅଳ୍ପ କିଛି ପାଣି ଆଡ଼୍ କରିଦେବେ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ ଗୋଟେ ମିନିଟ୍ ଖଣ୍ଡ, ଯେମିତି ପିଆଜ ଆଉ ରସୁଣ ଅଦାର ସ୍ମେଲ୍ ଯେମିତି ଯିବ। ତାକୁ ଏମିତି ଗୋଟେ ମିନିଟ୍ ଗୋଳେଇବେ। ଯେମିତି ତାର ସ୍ମେଲ୍ ଗଲା ପରେ ତାପରେ ଆମେ ନେକ୍ସଟ ଜିନିଷ ପକେଇବା। ଏମିତି ରସୁଣର ଆଉ ଅଦାର ସ୍ମେଲ୍ ଗଲା ପରେ ଦେଖିବେ, କଞ୍ଚାଳିଆ ସ୍ମେଲ୍ଟା ଗଲା ପରେ ସେଥିରେ ଫ୍ରେଣ୍ଡ ଏମିତି ଟମାଟର ଯେଉଁ କଟା, ଛୋଟ କଟା ରଖିଛି, ଆହୁରି ଚାହିଁଲେ ଛୋଟ କଟା କଲେ ସେ ଜଲ୍ଦି ଟିକେ ସିଝିଯିବ। ଏମିତି କଟା ଟମାଟର ପକେଇକି ଭଲକି ଗୋଳେଇବେ। 2 ମିନିଟ୍ ଖଣ୍ଡ ଭଲରେ ଗୋଳେଇବେ, ଯେମିତିକି ସେ ପୁରା ପୁରା ମିଶିଯିବ। ତାରି ସାଙ୍ଗରେ ଆମେ କ'ଣ କରିବା ନା, ମୁଁ ଯେଉଁ ରଖିଛି ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କାଗୁଣ୍ଡ, ତାକୁ ମୁଁ ଆଡ଼୍ ଏମିତି କରିଦେବି। ତାପରେ ତାକୁ ଦେଇ ଭଲସେ ଗୋଳେଇ ଦେବେ। ତାପରେ ଅଳ୍ପ ଅଳ୍ପ 3-4 ଚାମଚ ଖଣ୍ଡ ପାଣି ଦେଇକି ତାକୁ ଟିକେ ଗୋଳେଇବେ, ଯେମିତି ଟମାଟର ଗୁଡ଼ିକ ପୁରା ସିଝିଯିବ, ସେଇଭଳି ଗୋଳେଇବେ। ତାକୁ ଗୋଟେ ଗୋଟେ ମିନିଟ୍ ଖଣ୍ଡ ଏମିତି କଭର ଦେଇଦେବେ। ତାପରେ କଭର କାଢ଼ିକି ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ଏଇ ସମୟରେ ଆପଣ କ'ଣ କରିବେ ନା, ଏଇ ସମୟରେ ହେଙ୍ଗୁ ଯେଉଁ ରଖିଥିବି, ହେଙ୍ଗୁ ଆଡ଼୍ କରିବେ। ତେଲରେ ହେଙ୍ଗୁ ଆଡ଼୍ କରନ୍ତି, କିନ୍ତୁ ପନିର ଦୋ ପିଆଜରେ ହେଙ୍ଗୁଟା ଏଇ ସମୟରେ ହିଁ ଆଡ଼୍ କରନ୍ତି, ହେଲେ ତା ଟେଷ୍ଟଟା ଭଲ ଭଲ ଲାଗେ। ତାପରେ ଏମିତି ଗୋଳେଇବେ। ଆହୁରି ହେଇନି ମସଲା ଭଲରେ, ଆହୁରି ଗୋଟେ ମିନିଟ୍ ଖଣ୍ଡେ ତାକୁ ଗୋଳେଇବେ। ଦେଖନ୍ତୁ, ଏବେ ମସଲା ଠିକ୍ ଭାବରେ ହେଇଗଲା। ସେଇଥିରେ ମୁଁ କ'ଣ କରିବି, 1 spoon tomato sauce, 1 spoon soya sauce add କରିବି। ତାପରେ ତାକୁ ଏମିତି ପାଣି ଅଳ୍ପ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏବେ ମସଲା ପୁରା ଭଲସେ ହେଇଗଲା। ମୁଁ ସେଇଥିରେ ଏଇ ଯେଉଁ ଭଜା ପନିର ରଖିଛି, ତାକୁ ସବୁଯାକ ଏମିତି ପକେଇଦେବି। ତାପରେ ତାକୁ ଏମିତି ଗୋଳେଇ ଦେବି, ଭଲ ଭାବରେ ଗୋଳେଇ ଦେବି। ଏମିତି ଗୋଳେଇକିନା 1ରୁ 1 ମିନିଟ୍ ଖଣ୍ଡେ ଏମିତି ଗୋଳେଇବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ବଢ଼ିଆ ସେ ହେଇଗଲା। ତା ଦେହରେ ପିଆଜର ଛଣା ମୁଁ ରଖିଛି, ଏ ବଡ଼ ବଡ଼ ଏମିତି ବଡ଼ ବଡ଼ ସାଇଜ୍ର କାଟିକିନା ତାର ରଖିଛି ଛାଣିକି, ଶେଷରେ ତାକୁ ଆଡ଼୍ କରିଦେବେ। ଏଇଥିଲାଗି ତ ତା ନାଁ ହେଇଛି ପନିର ଦୋ ପିଆଜ। ଆମେ ତାକୁ ପିଆଜଟାକୁ ଆମେ ଦୁଇଥର ୟୁଜ୍ କରିଛେ। ଏମିତି ଗୋଳେଇବେ 5ରୁ 10 ସେକେଣ୍ଡ, 20 ସେକେଣ୍ଡ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ପ୍ଲେଟ୍ରେ ଆମେ କାଢ଼ିବା। ହେଇଗଲା। ଏବେ ମୁଁ ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ତାକୁ ଆଉ ଟିକେ ଗୋଳେଇ ଦେଇକି ମୁଁ ତାକୁ ପ୍ଲେଟ୍ରେ କାଢ଼ି ଦେଉଛି। ପ୍ଲେଟ୍ରେ କାଢ଼ି ଦେଉଛି। ଆମେ ତା ଦେହରେ ଶେଷରେ ଧନିଆ ପତ୍ର ଗାର୍ନିସିଂ କରିପାରିବା। ନହେଲେ ଯଦି ଛୁଆମାନେ ଧନିଆ ପତ୍ର ତ ବେଶୀ ଛୁଆ ଖାଇବାକୁ ଭଲ ପାଆନ୍ତିନି, ଯିଏ ନ ଖାଇବ ତ ଧନିଆ ପତ୍ର ବି ଚାହିଁଲେ ପକାଇବେ, ନ ଚାହିଁଲେ ବି ନ ପକାଇବେ। ଦେଖନ୍ତୁ, ପନିର ଦୋ ପିଆଜ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋ କମେଣ୍ଟରେ ଲେଖିକି ଦିଅନ୍ତୁ। ରହିଲି, ନମସ୍କାର।